ମହାପାପରୁ ଦୂରେଇ ରୁହ ବନ୍ଧୁଗଣ। କେଉଁ ସବୁ ମହାପାପ ମାନ ଗୁଡ଼ିକ ଆସନ୍ତୁ ଜାଣିବା। ବ୍ରାହ୍ମଣ ହତ୍ୟା, ମଦ୍ୟପାନ, ସ୍ୱର୍ଣ୍ଣ ଆଦି ପଦାର୍ଥ ଚୋରି କରିବା ଓ ଗୁରୁପତ୍ନୀଙ୍କ ସହିତ ବ୍ୟଭିଚାର କରିବା, ଏ ଚାରୋଟି ମନ୍ଦକୃତ୍ୟ ମହାପାପ ରୂପରେ ପରିଗଣିତ ହୁଏ। ଏଥିମଧ୍ୟରୁ ଯେକୌଣସି ମହାପାପ କରୁଥିବା ବ୍ୟକ୍ତି ସଙ୍ଗରେ କେହି 3 ବର୍ଷ ଅତିବାହିତ କଲେ ତାହାକୁ ମଧ୍ୟ ମହାପାପର ଫଳ ମିଳେ। ମହାପାପରୁ ସର୍ବଦା ଦୂରେଇ ରୁହ। ବ୍ରାହ୍ମଣ ହତ୍ୟା, ବ୍ରାହ୍ମଣଙ୍କୁ ମାରଧର କରିବା, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ମଧ୍ୟ ମହାପାପ ଅନ୍ତର୍ଭୁକ୍ତ ଅଟେ। ବ୍ରହ୍ମ ହତ୍ୟା ବିଷୟରେ ଟିକେ ଜାଣିବା। ବ୍ରାହ୍ମଣ ଚାରିବର୍ଣ୍ଣର ଗୁରୁ ବ୍ରାହ୍ମଣମାନେ ଯେତିକି ଶାସ୍ତ୍ର ଜ୍ଞାନର ଆଲୋକ ପ୍ରଦାନ କରିଛନ୍ତି, ତାହା ଅନ୍ୟ କୌଣସି ଜାତି ଦ୍ୱାରା ହୋଇନାହିଁ। ତେଣୁ ବ୍ରାହ୍ମଣ ହତ୍ୟା ମହାପାପ ଅଟେ। ମଦ୍ୟପାନ, ମାଂସ, ଅଣ୍ଡା, ଭାଙ୍ଗ ଆଦି ଅଶୁଦ୍ଧ ତଥା ମାଦକ ଦ୍ରବ୍ୟ ସେବନ କରିବା ପାପ ଅଟେ। ମାତ୍ର ମଦ୍ୟପାନ ମହାପାପ। ମଦ୍ୟପାନ ଦ୍ୱାରା ମନୁଷ୍ୟର ଧାର୍ମିକ ଭାବନା, ଧର୍ମ ପ୍ରତି ରୁଚି ନଷ୍ଟ କରେ। ଗଙ୍ଗାଜଳ ସମସ୍ତଙ୍କୁ ଶୁଦ୍ଧ କରେ, ପରନ୍ତୁ ମଦ୍ୟ ପାତ୍ରକୁ ସେଥିରେ ବୁଡ଼ାଇ ରଖିଲେ ସୁଦ୍ଧା ତାହା ଶୁଦ୍ଧ ହୁଏ ନାହିଁ। ଯେବେ ମଦ୍ୟପାତ୍ର ଏଡ଼େ ଅଶୁଦ୍ଧ ହୋଇଥିବ, ତେବେ ମଦ୍ୟପ କେତେ ଯେ ଅଧିକ ଅଶୁଦ୍ଧ ତାଠାରୁ ଠିକଣା ନାହିଁ। ଧନ୍ୟବାଦ।
Peace.